ଦିଦି, ମୋର ଆସିଡ଼ିଟି ହେଉଛି ଏବଂ 4 ମାସ ହେଲା ବହୁତ ଅଧିକ ଆସିଡ଼ିଟି ହେଉଛି। ଏଇ ଟାଇପ୍ର ଗୋଟେ କମେଣ୍ଟ ଆସିଥିଲା କିଛି ଦିନ ପୂର୍ବରୁ ମୋ ପାଖକୁ। ତେଣୁ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆସିଡ଼ିଟିରୁ ଇନଷ୍ଟାଣ୍ଟ ମୁକ୍ତି।
ଆମେ ଯେଉଁ ଖାଦ୍ୟ ଖାଇଥାଉ, ସେ ଖାଦ୍ୟ ସବୁ ଖାଦ୍ୟ ନଳୀ ଦେଇକି ପାକସ୍ଥଳୀ ଭିତରକୁ ଯାଇଥାଏ। ପାକସ୍ଥଳୀରେ ଗ୍ୟାଷ୍ଟ୍ରିକ୍ ଗ୍ରନ୍ଥି ରହିଛି, ଯେଉଁଥିରୁ ଏକ ପ୍ରକାର ଏସିଡ୍ ବାହାରେ ଆମ ଖାଦ୍ୟକୁ ହଜମ କରିବା ପାଇଁ। ଯଦି ଏଇ ଏସିଡ୍ର ପରିମାଣ ଅଧିକ ହୋଇଯାଏ, ତାହେଲେ ଆମ ବ୍ରେଷ୍ଟ ବୋନ୍ ତଳେ ଆମକୁ ଜଳାପୋଡ଼ା ଅନୁଭୂତ ହୁଏ, ପେନ୍ ଅନୁଭୂତ ହୁଏ। ଏଇ ଯେଉଁ ଅନୁଭୂତିଟାକୁ ବା ଏଇ ଯେଉଁ ପ୍ରକ୍ରିୟାଟାକୁ ଆସିଡ଼ିଟି ବୋଲି କୁହାଯାଏ। ଆର ବିଭିନ୍ନ ପ୍ରକାର କାରଣ ରହିଛି, ଯେମିତିକି ଯଦି ଆପଣଙ୍କର ଖାଇବାରେ ବହୁତ ଅଏଲି ଫୁଡ଼୍ ଆପଣ ଖାଉଛନ୍ତି, ଛଣାଛଣି ଖାଉଛନ୍ତି ବା ବହୁତ ତେଲ ମସଲା ଆପଣ ଖାଉଛନ୍ତି, ଯେକୌଣସି ଆଇଟମ୍ ଆପଣ ଘରେ ରାନ୍ଧୁଛନ୍ତି, ସେଥିରେ ଆପଣ ବହୁତ ତେଲ ମସଲା ପକାଉଛନ୍ତି, ରାଗ ପକାଉଛନ୍ତି କିମ୍ବା ଖଟା ଜାତୀୟ ପଦାର୍ଥ ଆପଣ ବହୁତ ଅଧିକା ଖାଉଛନ୍ତି। ତାପରେ ଆଉ ଗୋଟେ କଥା ରହିଲା, ଯଦି ଆପଣ ଲେଟ୍ରେ ଖାଉଛନ୍ତି ସକାଳ ଖିଆ, ବ୍ରେକଫାଷ୍ଟ ଆପଣଙ୍କର ଖାଉ ଖାଉ 9ଟା 10ଟା ହେଇଯାଉଛି, ତା ଭିତରେ ଆପଣ ଥରେ ଦୁଇଥର ଚା ପିଇ ଦେଉଛନ୍ତି କିମ୍ବା ଚାର ଯେଉଁ ପିଇବାର କ୍ୱାଣ୍ଟିଟି ଆପଣଙ୍କର ଦିନ ସାରା ଭିତରେ 4ରୁ 5 ଥର ହେଇଯାଉଛି, ବହୁତ ଅଧିକା ଆପଣ ଚା ପିଉଛନ୍ତି। ଆଉ ଗୋଟେ ଜିନିଷ ରହିଲା ଯେ ଯଦି ଆପଣଙ୍କର ଖାଦ୍ୟ ଭିତରେ କିମ୍ବା ମିଲ୍ ଭିତରେ ବହୁତ ଅଧିକା ଗ୍ୟାପ୍ ରହୁଛି, ଅର୍ଥାତ୍ ସକାଳ 8ଟାରେ ଆପଣ ବ୍ରେକଫାଷ୍ଟ କଲେ, ଲଞ୍ଚ କରିବା ବେଳକୁ ଆପଣଙ୍କୁ 2ଟା ବାଜିଗଲା, ମଝିରେ ଆପଣ କିଛି ଖାଇଲେନି। ଡିନର୍ କଲା ବେଳକୁ ଆପଣଙ୍କୁ 9ଟା 10ଟା ବାଜିଗଲା କିମ୍ବା 11ଟା ବାଜିଗଲା, ସନ୍ଧ୍ୟାବେଳେ ଆପଣ କିଛି ଖାଇଲେନି। ଏଇ ଯେଉଁ ମଝିରେ ବହୁତ ଅଧିକା ଗ୍ୟାପ୍ ରହିଯାଉଛି, ଏଥିରେ ବି ଆପଣଙ୍କର ଆସିଡ଼ିଟି ହେବ। ତାପରେ ଇଏ ତ ଗଲା ଗୋଟେ କାରଣ। ଆଉ ଗୋଟେ କାରଣ ହେଲା, ଯଦି ଆପଣ ବହୁତ ଅଧିକା ଖାଇ ଦେଇଛନ୍ତି, ଦରକାର ଠାରୁ ଅଧିକା ଖାଇ ଦେଉଛନ୍ତି ଏବଂ ତାକୁ ହଜମ କରିବା ପାଇଁ ଏସିଡ଼ର ପରିମାଣ ବି ପାକସ୍ଥଳୀକୁ ବଢ଼େଇବାକୁ ପଡ଼ୁଛି, ସେଥିରେ ବି ଆପଣଙ୍କର ଆସିଡ଼ିଟି ହେବ। ତେଣୁ ଏଇସବୁ କାରଣ ଯୋଗୁଁ ହିଁ ପ୍ରାୟତଃ ଏସିଡ଼ିଟି ହେଇଥାଏ। ଆପଣଙ୍କୁ ଆସିଡ଼ିଟିରୁ ଇନଷ୍ଟାଣ୍ଟ ରିଲିଫ୍ ପାଇବାର ଅଛି, ତେବେ ଏଇ ଯେଉଁ ଛୋଟ ରେମେଡ଼ିଟାକୁ ଆପଣ ଦେଖି ନିଅନ୍ତୁ।
ଏ ରେମେଡ଼ି ପାଇଁ ଆପଣଙ୍କୁ 1 ଇଞ୍ଚର ଅଦା, ପ୍ରାୟ ଡାଲଚିନି ହାଫ୍ ଚାମଚ ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ ଦରକାର। 1 ଗ୍ଲାସ୍ ପାଣି ପୁରା ଫୁଲ୍ ହେଇଥିବା ଦରକାର। ଏ ପାଣିକୁ ଆପଣ 1 ଗ୍ଲାସ୍ ଭରିକି ହିଁ ପୁରା ନେବେ, ଗୋଟେ ବର୍ତ୍ତନରେ ନେଇଯିବେ। ଗୋଟେ ସସ୍ପେନ୍ରେ ମୁଁ ଏଠି ନେଇଛି। ଦେଖନ୍ତୁ, ଏପରି ଭାବରେ ଆପଣ ଗୋଟେ ସସ୍ପେନ୍ରେ ନିଅନ୍ତୁ ଅଥଚ ପତିଲାରେ ନିଅନ୍ତୁ। 1 ଗ୍ଲାସ୍ ପାଣି ହିଁ ଆପଣ ନେବେ। ତାପରେ ତାକୁ ଆପଣ ଗ୍ୟାସ୍ରେ ଚଢ଼େଇ ଦେବେ ହାଇ ଫ୍ଲେମ୍ରେ। ମୁଁ ବି ଏଠି ହାଇ ଫ୍ଲେମ୍ ହିଁ ଲଗେଇଛି। ହାଇ ଫ୍ଲେମ୍ରେ ଚଢ଼େଇଲା ପରେ ଆପଣ ଅଦା ଛେଚାକୁ ଏଥିରେ ପକାଇଦେବେ। ମନେ ରଖନ୍ତୁ, ଅଦାକୁ ଭଲ ଭାବରେ ଛେଚିଦେବେ। ଭଲ ଭାବରେ ଅଦାକୁ ଛେଚିଲେ ହିଁ ତା'ର ସମ୍ପୂର୍ଣ୍ଣ ଭିଟାମିନ୍ ସେଥିରେ ଆସିବ। ତାପରେ ହାଫ୍ ହାଫ୍ ଚାମଚର ଜିରା ପାଉଡ଼ର ଆଉ ଡାଲଚିନି ପାଉଡ଼ରକୁ ଏଥିରେ ପକାଇଦେବେ। ଏହାପରେ ଏହାକୁ ଭଲ ଭାବରେ ଫୁଟିବାକୁ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ ଏହାକୁ ଭଲ ଭାବରେ। ଭଲ ଭାବରେ ଫୁଟିଲେ ହିଁ ଆର ସବୁ ଭିଟାମିନ୍ସ ଆପଣ ପାଇବେ। ଯେତେବେଳେ ଭଲ ଭାବରେ ଫୁଟିକି ଅଧା ରହିଯିବ ପାଣି, ସେତେବେଳେ ତାକୁ ଆପଣ ଛାଣି ନେବେ ଗୋଟେ ଗ୍ଲାସ୍ରେ ଏବଂ ସେଇ ପାଣିକୁ ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଆପଣ ପିଇବେ। ଏଠି ଆପଣ ଦେଖନ୍ତୁ, ମୁଁ ଛାଣି ନେଇଛି। ଏଠି ଡାଲି ବି ରଖିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆଧା ଗ୍ଲାସ୍ ରହିଛି। ଗୋଟେ ଗ୍ଲାସ୍ ଆମେ ୱାଟର୍ ନେଇଥିଲେ, କିନ୍ତୁ ଫୁଟିକି ଏବେ ଅଧ ଗ୍ଲାସ୍ ହିଁ ରହିଛି। ଏମିତି ହିଁ ଆପଣଙ୍କୁ ବି ପୁରା ଭଲ ଭାବରେ ଫୁଟେଇବାକୁ ପଡ଼ିବ, ଯେମିତି ଅଧ ଗ୍ଲାସ୍ ହିଁ ରହିବ। ସମ୍ପୂର୍ଣ୍ଣ ବେନିଫିଟ୍ ପାଇବାକୁ ହେଲେ ଭଲ କି ଫୁଟିବା ଦରକାର। ଏ ପାଣିର କଲର୍ ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି। ପିଇଲେ ବି ବହୁତ ଆର ଭଲ ଟେଷ୍ଟ ଆସେ।
ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଆସିଡ଼ିଟି ହେଇଯାଇଛି, ସେଇ ସମୟରେ ଇନଷ୍ଟାଣ୍ଟ ଆପଣଙ୍କୁ ରିଲିଫ୍ ପାଇଁ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରିପାରିବେ। ଡେଲି ଯଦି ଆପଣ ଚାହୁଁଛନ୍ତି ଯେ ଡେଲି ମୁଁ ଆକୁ ପିଇବି, ଆ ଦ୍ୱାରା ମୋତେ ବହୁତ ହେଲ୍ପ ମିଳିବ ଆସିଡ଼ିଟିରୁ, ତାହେଲେ ବି ଆପଣ ତାକୁ କରିକି ପିଇପାରିବେ। ଡେଲି ବି କରିକି ପିଇଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଏଥିରେ ଆଉ ଗୋଟେ କଥା ଅଛି ଯେ ଯଦି ଆପଣଙ୍କର ରେଗୁଲାର ଆସିଡ଼ିଟି ରହୁଛି ଆଉ ଯେତେ ରେମେଡ଼ି କଲେ ବି କିମ୍ବା ମେଡ଼ିସିନ ଖାଇଲେ ବି ଆପଣଙ୍କର ଆସିଡ଼ିଟି କମୁନି କିମ୍ବା କମିଯାଉଛି, ପୁଣି ଥରେ ହେଉଛି, ତାହେଲେ ଆପଣଙ୍କୁ ଡକ୍ଟରଙ୍କ ସହ ପରାମର୍ଶ କରିନେବା ନିହାତି ଦରକାର। କାରଣ ଅନେକ ପ୍ରକାର ରୋଗ ଅଛି ଯେଉଁଥିରେ କି ଆସିଡ଼ିଟି ହେଇଥାଏ। ଯେମିତିକି ଯଦି ଆପଣଙ୍କର କଲିସାଇଟ୍ ହେଇଛି, ସେଥିରେ ବି ହେବ। ଯଦି ଆପଣଙ୍କର ଅଲସର ହେଇଛି କିମ୍ବା ଆପଣଙ୍କର ଷ୍ଟୋନ୍ ହେଇଛି, ସେଥିରେ ବି ଆପଣଙ୍କର ଆସିଡ଼ିଟି ସମସ୍ୟାଟା ଲାଗିବ। ତେବେ ଏଇ ତ ଗୋଟେ ଗଲା ଯେ ରୋଗ ଯୋଗୁଁ ଆପଣଙ୍କର ଆସିଡ଼ିଟି ହେଉଛି କିମ୍ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ହେଉଛି। ଆଉ ଯଦି ବିନା କାରଣରେ କୌଣସି ରୋଗ ନଥାଇକି ହେଉଛି, ଆପଣ ସବୁ ପ୍ରକାର ଟେଷ୍ଟ କରିସାରିଲେଣି, ତାହେଲେ ବି ହେଉଛି ଆପଣଙ୍କର ଆସିଡ଼ିଟି ସବୁବେଳେ, ତାହେଲେ ଆପଣ ଏ ରେମେଡ଼ିକୁ ଟ୍ରାଏ କରନ୍ତୁ ନିଶ୍ଚୟ। ଆଉ ଗୋଟେ କଥା ରହିଲା ଯେ ଯେତେ ବି ଆପଣ ରେମେଡ଼ି କରନ୍ତୁ ନା କାହିଁକି, ଯଦି ଆପଣଙ୍କର ଗୋଟେ ସାଇଡ଼୍ରେ ଅନ୍ୟ କିଛି ରୋଗ ନାହିଁ, ତାହେଲେ ଆପଣ ରେମେଡ଼ି କରିବା ସହିତ ପ୍ରିକସନ୍ସ ବି ନେବା ଦରକାର। ଯେମିତିକି ଆପଣଙ୍କୁ ଯେମିତି କହିଲି କାରଣ ଗୁଡ଼ିକ ଯେ ତେଲ ମସଲା ବହୁତ ଆପଣ ଯଦି ଖାଉଥିବେ, ତାହେଲେ ତାକୁ ଟିକେ କମେଇ ଦିଅନ୍ତୁ।
ଆପଣ ତେଲର ପରିମାଣ ତ କମେଇବେ, ପ୍ଲସ୍ ସେଥିରେ ରାଗର ପରିମାଣ ବି କମେଇବେ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ବହୁତ ଅଧିକ ରାଗ ଖାଇଥାନ୍ତି, ତାଙ୍କୁ ଟେଷ୍ଟି ଲାଗେ, ସେମାନେ ଖାଆନ୍ତି, କିନ୍ତୁ ରାଗର ପରିମାଣଟା ବି କମେଇବା ଦରକାର। ଆଉ ଯଦି ଆପଣଙ୍କର ଖଟା ଖାଇବାର ଅଭ୍ୟାସ ଅଛି, ତାକୁ ବି ଟିକେ ବନ୍ଦ କରିଦିଅନ୍ତୁ ଏଇ ଟାଇମ୍ରେ, କାରଣ ଖଟା ଖାଇଲେ ବି ବହୁତ ଅଧିକା ଆସିଡ଼ିଟିର ପ୍ରୋବ୍ଲେମ୍ ହେଇଥାଏ। କାରଣ ଆମ ପେଟ ଭିତରେ ଯେଉଁ ଏସିଡ଼୍ ସବୁ ତିଆରି ହେଉଛି, ତାର ବି ଟିକେ ଖଟା ଅଂଶ ରହିଛି, ଯେଉଁଥିରେ କି ଆପଣଙ୍କର ଖାଦ୍ୟଟା ହଜମ ହେଉଛି। ଯଦି ଆପଣ ତା ଉପରେ ତାପରେ ଖଟା ଯେଉଁ ଆଚାର ସବୁ ରହିଛି, ତାକୁ ଯଦି ଅଧିକରୁ ଅଧିକା ଖାଇବେ, ତାହେଲେ ନିଶ୍ଚୟ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆଉ ବେଟର୍ ଡାଇଜେସନ୍ ପାଇଁ ଆପଣ ଡେଲି ଦହିକୁ ବି ଖାଇପାରିବେ। ଦହି ଆପଣ ବିଭିନ୍ନ ପ୍ରକାର ଆଇଟମ୍ରେ ପକାଇ ଖାଇପାରିବେ, କିମ୍ବା ଆପଣ ସେମିତି ବି ଯଦି ଲସି କରିକି ପିଉଛନ୍ତି, ସେମିତି ବି ଆପଣ ପିଇପାରିବେ। ଅଲମୋଷ୍ଟ ଆପଣଙ୍କର ପେଟ ଯଦି ଥଣ୍ଡା ରହୁଛି, ତେବେ ଆପଣଙ୍କର ପେଟ ଗରମ ହେବାର ଚାନ୍ସେସ୍ ହେବନି। ଆଉ ଆପଣ ଯାହା ବି ଖାଇବେ, ଯଦି ଭଲ ଭାବରେ ଡାଇଜେସନ୍ ହେଇଯିବ, ସେଥିରେ ବି ଆପଣଙ୍କର ଆସିଡ଼ିଟିର ସମସ୍ୟା ଆଉ ହେବନି। ଆଉ ଯେମିତି ମୁଁ କହିଲି, ଯଦି ଦରକାର ଠାରୁ ଆପଣ ବହୁତ ଅଧିକା ଖାଇଦେଉଛନ୍ତି, ସେଥିରେ ଆପଣଙ୍କର ଆସିଡ଼ିଟି ହେଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ପାକସ୍ଥଳୀ ଅଧା ପେଟ ହେବା ପର୍ଯ୍ୟନ୍ତ ହିଁ ଆପଣ ଖାଆନ୍ତୁ। ମନେ କରନ୍ତୁ ଆପଣ ଚାରିଟା ରୁଟି ଖାଉଥିଲେ, ଆପଣ ଟିକେ କମେଇକି ଦୁଇଟା ରୁଟି ଖାଆନ୍ତୁ। ଏମିତି ଭାବରେ ହିଁ ଯଦି ଆପଣ ଖାଦ୍ୟକୁ କମେଇ ପାରିବେ, ତାହେଲେ ବି ଆପଣଙ୍କର ଆସିଡ଼ିଟିଟା କମିଯିବ। ତା ବଦଳରେ ଆପଣ ବହୁତ ଅଧିକା ପାଣି ପିଇ ଦିଅନ୍ତୁ। ପ୍ଲସ୍ ଯଦି ଆପଣ ସାଲାଡ଼ ଖାଉଛନ୍ତି, ତା ସାଙ୍ଗରେ ପ୍ରତି ମିଲ୍ରେ ଯଦି ଆପଣ ସାଲାଡ଼ ଖାଇପାରିବେ, ଦୁଇଟା ତିନିଟା ରୁଟି ଖାଇଲେ, ସେଥିରେ ଆପଣ ସାଲାଡ଼ର ପରିମାଣ ଟିକେ ବଢ଼େଇ ଦେଲେ, ସେଥିରେ ଆପଣଙ୍କର ପେଟ ବି ଥଣ୍ଡା ହେବ ଏବଂ ଯେଉଁ ପ୍ରୋବ୍ଲେମଟା ରହିଛି ଆସିଡ଼ିଟିର ପ୍ରୋବ୍ଲେମ୍, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। କାରଣ ସାଲାଡ଼ରେ ଯେଉଁ କାକୁଡ଼ି, ପିଆଜ ଏସବୁ ପଡ଼ୁଛି, ଏଇଟା ଆପଣଙ୍କର ଆସିଡ଼ିଟିର ଯେଉଁ ପରିମାଣଟାକୁ କମେଇ ଦିଏ, ପେଟକୁ ବି ଥଣ୍ଡା କରେ। ତେଣୁ ଅଲମୋଷ୍ଟ ଆପଣଙ୍କୁ ତା ଭିଟାମିନ୍ସ ତ ମିଳିଲା, ପ୍ଲସ୍ ଆପଣଙ୍କ ପେଟ ବି ଥଣ୍ଡା ହେଲା, ତା ସାଙ୍ଗରେ ଆପଣଙ୍କର ଯେଉଁ ଆସିଡ଼ିଟିର ପ୍ରୋବ୍ଲେମ୍ ରହିଛି, ସିଏ ବି ଧୀରେ ଧୀରେ କମିବାକୁ ଲାଗିବ। ନେକ୍ସଟ, ଯେମିତି ମୁଁ କହିଲି, ଆପଣଙ୍କର ଯଦି ସକାଳ ଖିଆଟା ବହୁତ ଲେଟ୍ରେ ଆପଣ ଖାଉଛନ୍ତି, ତାକୁ ବି ସେଇ ଯେଉଁ ରୁଟିନ୍ଟା ଅଛି, ତାକୁ ଟିକେ ଚେଞ୍ଜ କରିଦିଅନ୍ତୁ ସେ ଅଭ୍ୟାସଟାକୁ। କାରଣ ସକାଳେ ଯଦି ଆପଣ 5ଟା କିମ୍ବା 6ଟାରେ ଉଠି ଯାଉଛନ୍ତି, ତା ସାଙ୍ଗରେ ହିଁ ଆପଣଙ୍କୁ ଭୋକ ଲାଗିବାଟା ଷ୍ଟାର୍ଟ ହେଇଯାଏ। କିନ୍ତୁ କ'ଣ କରନ୍ତି ନା, ଲେଡ଼ିଜ୍ମାନଙ୍କ କଥା ଯଦି ମୁଁ କହିବି, ସେମାନେ ବହୁତ ଲେଟ୍ରେ ଖାଇଥାନ୍ତି। ଏଇ କାମଟା ସାରିଦିଏ ଖାଇବି, ପିଲାଙ୍କୁ ଟିଫିନ୍ କରିକି ଦେଇଦିଏ, ତାପରେ ଖାଇବି। ଏଇ ଯେଉଁ ହେଳା ରହିଛି ବା ଏଇ ଯେଉଁ ଟାଇମ୍ ଆପଣ ଲଗାନ୍ତି ଖାଇବା ପାଇଁ, ବ୍ରେକଫାଷ୍ଟ ପାଇଁ, ସେଇଟା ଯେଉଁ ସକାଳୁ 9ଟା ଭିତରେ ଯେଉଁ ଗ୍ୟାପ୍ଟା ରହିଗଲା, ସେଥିରେ ହିଁ ଆପଣଙ୍କର ଯେଉଁ ପାଚନ ରସ ବାହାରିଲା, ସେଇଟା ସବୁ ୱେଷ୍ଟ ହେଇଗଲା ଏବଂ ଆସିଡ଼ର ପରିମାଣ ବି ଅଧିକା ହେଇଗଲା ଆପଣଙ୍କ ପାକସ୍ଥଳୀରେ। ସେଥିରେ ବି ଆପଣଙ୍କ ଆସିଡ଼ିଟି ହେବାର ସମ୍ଭାବନା ଅଛି। ତେଣୁ ଆପଣ ବେଷ୍ଟ ହେବ ଯେ ସକାଳୁ ଉଠିବାର ପ୍ରାୟ 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଭିତରେ ବି କିଛି ନା କିଛି ଖାଇଦିଅନ୍ତୁ। ଯଦି ହେଭି ବ୍ରେକଫାଷ୍ଟ ନ ବି କରୁଛନ୍ତି, ତାହେଲେ ବି ଆପଣ ସେମିତି ହାଲକା ଫୁଲକା କିଛି ଖାଇପାରିବେ। ନଚେତ୍ ଆପଣ ଗୋଟେ କାମ କରିପାରିବେ, ଛତୁଆ ବି ଆପଣ ପିଇପାରିବେ। ଅନ୍ୟାନ୍ୟ ଯଦି ଫ୍ରୁଟ୍ସ ରଖିଛନ୍ତି କିମ୍ବା ସାଲାଡ଼ ରଖିଛନ୍ତି, ତାକୁ ବି ଆପଣ ଖାଇପାରିବେ। ଯଦି ହେଭି ବ୍ରେକଫାଷ୍ଟ ଆପଣଙ୍କର କରିବା ପାଇଁ ଟାଇମ୍ ନାହିଁ, 9ଟାରୁ 10ଟା ଭିତରେ ହିଁ ଆପଣଙ୍କୁ କରିବାର ଅଛି, ତା ପୂର୍ବରୁ ଆପଣଙ୍କୁ ଆଦୌ ଟାଇମ୍ ହେବନି କରିବା ପାଇଁ, ତାହେଲେ ବି ଆପଣ ଯଦି ଏମିତି ହାଲକା ଫୁଲକା ବି ଖାଇଦେଉଛନ୍ତି, ସେଥିରେ ବି ଆପଣଙ୍କର ଏସିଡ଼ର ପରିମାଣଟା କମିଯିବ। ନେକ୍ସଟ ହେଲା, ଯେମିତି ମୁଁ କହିଲି, ଆପଣ ଦୁଇଟା ମିଲ୍ ଭିତରେ ବହୁତ ଅଧିକା ଗ୍ୟାପ୍ ରଖୁଛନ୍ତି। ଏଇ ଯେଉଁ ଅଧିକା ଗ୍ୟାପ୍ ରଖୁଛନ୍ତି, ତା ଭିତରେ ଯଦି କିଛି ନା କିଛି ଖାଇଦେବେ, କ'ଣ ଅସୁବିଧା ହେଇଯିବ? କିଛି ନା କିଛି ଅର୍ଥାତ୍ ଘରେ ଯାହା ବି ରହୁଛି ତାକୁ ଖାଆନ୍ତୁ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆଉ ହାଲକା ଫୁଲକା ହିଁ ଖାଇବେ, ବେଶୀ ହେଭି ଖାଇବା କିଛି ଦରକାର ନାହିଁ। ହାଲକା ଫୁଲକା ଅଳ୍ପ କିଛି ଯଦି ଆପଣ ଖାଇକି ଏକ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଇ ଦେଉଛନ୍ତି, ସେଥିରେ ବି ଆପଣଙ୍କର ଏସିଡ଼ର ଯେଉଁ ପରିମାଣଟା ସେଇଟା କମିଯିବ। ତେଣୁ ଏପରି ଭାବରେ ଆପଣ ଯେଉଁ ଆସିଡ଼ିଟି ପ୍ରୋବ୍ଲେମଟା ରହୁଛି ସବୁବେଳେ, ଆପଣ କହୁଛନ୍ତି ଯେ 4 ମାସ ହେଲା ଆପଣଙ୍କର ବହୁତ ଅଧିକା ହେଉଛି, ତେଣୁ ଏ ଯେଉଁ ବହୁତ ଅଧିକା ହେବାର ପ୍ରୋବ୍ଲେମଟା ହୁଏତ ଆପଣଙ୍କ ଲାଇଫଷ୍ଟାଇଲରେ ଥାଇପାରେ, ତାକୁ ଚେଞ୍ଜ କରିନିଅନ୍ତୁ, ଆପଣଙ୍କର ଆସିଡ଼ିଟିଟା ଅଟୋମେଟିକଲି କମିଯିବ। ଆଶା କରୁଛି ଯେଉଁମାନଙ୍କର ବି ଆସିଡ଼ିଟିର ପ୍ରୋବ୍ଲେମଟା ସବୁବେଳେ ରହୁଛି, ସେମାନେ ନିହାତି ଏ ଭିଡ଼ିଓରୁ କିଛି ନା କିଛି ହେଲ୍ପ ପାଇଥିବେ। ଆଜିର ଏଇ ରେମେଡ଼ିରୁ ବି ସେମାନେ କିଛି ନା କିଛି ହେଲ୍ପ ତ ନିଶ୍ଚୟ ପାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ଆପଣମାନେ ମୋର ଏଇ ହେଲ୍ଥ ଟିପ୍ସକୁ ଧୀରେ ଧୀରେ ପାଇପାରିବେ ଅଧିକରୁ ଅଧିକା। ତେଣୁ ଆଜିର ଭିଡ଼ିଓ ଏଇଠି ସାରିବା।